ଶବ ବୁଲିଲା 6 ଘଣ୍ଟା। ଦର୍ଶକ ବନ୍ଧୁ, ଆମେ ଆଜି ଏପରି ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଯେ କେମିତି ମହାମାରୀ ମଣିଷତ୍ୱକୁ ମଧ୍ୟ ମାରି ଦେଇଛି। ଏ ଦୃଶ୍ୟ ଆସିଛି ନବରଙ୍ଗପୁରରୁ, ଯେତେବେଳେ କି ନବରଙ୍ଗପୁରକୁ ବିଶାଖାପାଟଣା, ସୁଦୂର ବିଶାଖାପାଟଣାରୁ ଗୋଟିଏ ଆମ୍ବୁଲାନ୍ସ ଦ୍ୱାରା ଗୋଟିଏ ଶବ ଆସି ପହଞ୍ଚିଛି, କିନ୍ତୁ ଶବକୁ ଠିକଣା ସ୍ଥାନରେ ଶ୍ମଶାନରେ ରଖିବାକୁ ଦିଆଯାଇ ନାହିଁ। ଏପରି କ'ଣ ପାଇଁ ହୋଇଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ଆସୁଥାଇପାରେ। ତେବେ କରୋନା ପଜିଟିଭ କି ନାହିଁ ଶବ, ସେ ପ୍ରକାରର କଥା କେହି ଚିନ୍ତା କରିନଥିଲେ, କିନ୍ତୁ ରାଜ୍ୟ ବାହାରୁ ଆସିଥିବାରୁ କେବଳ ସନ୍ଦେହ ହୋଇଥିଲା ଯେ ବ୍ୟକ୍ତି ଜଣଙ୍କ ମୃତ୍ୟୁ କରୋନାରେ ହୋଇଥାଇପାରେ। ସେଥିପାଇଁ ଶ୍ମଶାନରେ ଲୋକଙ୍କୁ ଜାଗା ଦିଆଯାଇ ନଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଏବଂ ତହସିଲଦାର ମଧ୍ୟ ଗାଁ ଲୋକଙ୍କୁ ଆସି ବୁଝାଇଥିଲେ ଯେ ଆପଣ ତାଙ୍କୁ ସ୍ଥାନ ଦିଅନ୍ତୁ, କାରଣ ସାଧାରଣରେ ଗାଁ ଲୋକଟିର ଇଚ୍ଛା ଥାଏ ଗାଁ ଶ୍ମଶାନରେ ତାର ଶେଷ ଜୁଇ ଜଳୁ ବୋଲି, କିନ୍ତୁ ସେ ପ୍ରକାରର କଥା ଗାଁ ଲୋକେ କରାଇ ନଥିଲେ। ଏବଂ 6 ଘଣ୍ଟା ଗାଁ ଆଖପାଖ ବୁଲିବା ପରେ ଶବଟି ଆରଟିଓ ଅଫିସ ସାମ୍ନାରେ ପୋଡ଼ା ଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପ୍ରକାରର କଥା ଯେତେବେଳେ ଗଣମାଧ୍ୟମକୁ ଆସିଥିଲା ସେତେବେଳେ ଚର୍ଚ୍ଚା ହେଉଛି ଯେ ମହାମାରୀ ସମୟରେ ସାଧାରଣ ଭାବରେ ଆମେ ମାନବିକତା ଦେଖାଉଥିବାର କଥା ଯେତେବେଳେ ହେଉଛୁ, ସେ ସମୟରେ ଏ ପ୍ରକାରର ଚିତ୍ର ମଣିଷତ୍ୱ ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିପରି ସାଧାରଣ ଲୋକମାନେ ମହାମାରୀ ସନ୍ଦେହ କରି ଗୋଟିଏ ଶବକୁ ମଧ୍ୟ ଶ୍ମଶାନରେ ଜାଳିବାକୁ ଦିଅନ୍ତିନି, ଏ ପ୍ରକାର ଦୃଶ୍ୟ ନବରଙ୍ଗପୁରରୁ ଆସିଛି। ତେବେ ସାଧାରଣ ଭାବରେ ପୂର୍ବ ବର୍ଷ ମଧ୍ୟ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ବାରମ୍ବାର କୁହାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଯେ ଶବକୁ ସନ୍ଦେହ କରନ୍ତୁ ନାହିଁ, ଶବକୁ ସମ୍ମାନ ଦିଅନ୍ତୁ, ସାଧାରଣ ଯେଉଁମାନେ କରୋନା ପଜିଟିଭ ରହିଛନ୍ତି ସେମାନଙ୍କୁ ବି ସମ୍ମାନ ଦିଅନ୍ତୁ, କୌଣସି ପ୍ରକାରର ଟାହି ଟାପରା କିମ୍ବା ଯେଉଁ ପ୍ରକାର ଜାତିଆଣ ଭାବ ଭଳି ଦେଖାଯାଉଥିଲା ସେ ପ୍ରକାର କିଛି ନ କରନ୍ତୁ, ସେ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। କିନ୍ତୁ ଦ୍ୱିତୀୟ ଲହରରେ ମଧ୍ୟ ସମାନ ଦୃଶ୍ୟ ନବରଙ୍ଗପୁରରୁ ଆସିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ମାଲକାନଗିରିରୁ ଯୋଡ଼ି ହୋଇଯାଇଛନ୍ତି ମାନବାଧିକାର କର୍ମୀ ଶ୍ରୀନିବାସ ରାଓ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବାକୁ ଚାହିଁବୁ, ନବରଙ୍ଗପୁରରୁ ଯେଉଁ ପ୍ରକାର ଗୋଟିଏ ଘଟଣା ଆସିଛି, ଶବକୁ ସନ୍ଦେହ କରି ଜାଳିବାକୁ ଦିଆଗଲା ନାହିଁ ଜୁଇରେ, ଆପଣ କ'ଣ ଦେଖୁଛନ୍ତି ଏ ପ୍ରକାର ଗୋଟିଏ କାହାଣୀରୁ କ'ଣ ସନ୍ଦେଶ ଯାଉଛି ସାର୍ ସମାଜକୁ?
ମାନସ ବାବୁ, ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, ଯେଉଁ କରୋନାର ଯେଉଁ ଭୟାବହତା ବାବଦରେ ସମଗ୍ର ଭାରତରେ ଯେଉଁ ପ୍ରକାର ପ୍ରଚାର ପ୍ରସାର ଚାଲିଛି, ପ୍ରାୟ ଜନସାଧାରଣ ଯେହେତୁ କି ଆମ ଭାରତରେ ଅଶିକ୍ଷିତଙ୍କର ସଂଖ୍ୟା ବେଶୀ, ବିଜ୍ଞାନ ବାବଦରେ ଜ୍ଞାନ ନଥିବାରୁ ଏସବୁ ଜିନିଷ ମୁଖ୍ୟ କାରଣ ବୋଲିକି ମୁଁ ଭାବୁଛି। କାହିଁକି ବିଜ୍ଞାନ ଅନୁସାରେ ଯଦି ଆମେ ଆମର ସମାଜ ଯଦି ଶିକ୍ଷିତ ହେଇଥାନ୍ତା, ସଚେତନ ହେଇଥାନ୍ତା, ନିଶ୍ଚିତ ଭାବରେ ଏ ପ୍ରକାର ଆଜି ଯେଉଁ ଅଘଟଣ ଘଟିଛି ସେ ପ୍ରକାର ଅମାନବୀୟ, ଅମାନସିକ ଏବଂ ସମ୍ପୂର୍ଣ୍ଣ କହିବାକୁ ଗଲେ ମାନେ ଜଣେ ସବୁକୁ ମଧ୍ୟ ଭୟ କରିବାର ସମୟ ଆଜି ଆସିଯାଇଛି। ଏଥିପାଇଁ କେଉଁଠି ନା କେଉଁଠି ଆମେ ଯେଉଁ ତଥାକଥିତ ଶିକ୍ଷିତ ବୋଲି କହୁଛେ ବା ସାମାଜିକ ନ୍ୟାୟ ପାଇଁ ସାମାଜିକ କର୍ମୀ ଏବଂ ମାନବାଧିକାର କର୍ମୀ କରୁଛୁ କହୁଛେ, ଆମେ ଲୋକଙ୍କ ଭିତରେ ସଚେତନତା କରାଇବାରେ ନିଶ୍ଚିତ ଭାବରେ ଆମେ କିଛି ନା କିଛି ଅଭାବ ଆମ ଭିତରେ ରହୁଛି। ଏ ଅଭାବଟାକୁ ଆମେ ପରିଲକ୍ଷିତ ହେଇକି ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବା ଦରକାର। ସରକାର ବି ବାରମ୍ବାର କହୁଛନ୍ତି କୌଣସି ଶବ ସହିତ ଆମେ ଭେଦଭାବ କରିବା ନାହିଁ, ଏସବୁ କୁହାହେଉଛି, କିନ୍ତୁ ୟା ପାଇଁ ସ୍ୱତନ୍ତ୍ର ଗୋଟେ ଡିବେଟ୍ ଦରକାର ଟିଭି ମାନଙ୍କରେ ଯେ ଆମେ ମାନବୀୟ ମୂଲ୍ୟବୋଧକୁ ନଷ୍ଟ କରୁନୁ ତ।
ଆଜ୍ଞା ଶ୍ରୀନିବାସ ବାବୁ, ଆପଣ ଯେଉଁ ପ୍ରକାର କଥା କହୁଛନ୍ତି ଯେ ବିଜ୍ଞାନର ଅଭାବ ବା ଶିକ୍ଷିତ ଲୋକଙ୍କର ଅଭାବ ବୋଲି, ଶିକ୍ଷିତ ଲୋକ କ'ଣ ଏ ପ୍ରକାର ଭେଦଭାବ କରୁନାହାନ୍ତି? କାରଣ ଆମେ ଅନେକ ଉଦାହରଣ ଦେଖିଛୁ, ଏମିତିକି ପୂର୍ବ ବର୍ଷ ଆମେ କର୍ଣ୍ଣାଟକର ଗୋଟିଏ ଚିତ୍ର ଦେଖିଥିଲୁ ଯେ ଶିକ୍ଷିତ ପରିବାର ଦୁଇ ଜଣ ଅଧ୍ୟାପକ ମଧ୍ୟ କିପରି କରୋନା ପଜିଟିଭ ଲୋକଙ୍କୁ ମାନସିକ ନିର୍ଯାତନା ଦେଇଥିଲେ।
ଆଜ୍ଞା
ତ କ'ଣ ଅଭାବ ରହୁଛି ଶ୍ରୀନିବାସ ବାବୁ?
ମାନସ ବାବୁ, ଏଠି ମୁଁ ଗୋଟେ ଜିନିଷ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି। ଶିକ୍ଷାର ଅର୍ଥ ଡିଗ୍ରୀଧାରୀ ନୁହେଁ। ଜଣେ ପାଠ ପଢ଼ିନଥିବ କିନ୍ତୁ ମାନବୀୟ ମୂଲ୍ୟବୋଧ କ'ଣ ସେ ଜାଣିଛି ଏବଂ ଏ କରୋନା ଡିଜିଜ୍ଟା କ'ଣ, ପ୍ରକୃତରେ ଇଏ ଭୂତାଣୁ କ'ଣ, ୟା ବାବଦରେ ଯାହାର ଜ୍ଞାନ ଅଛି ସେ ହୁଏତ ଏ ଭୟ କରୁନାହିଁ ଏବଂ ସେ ପ୍ରତ୍ୟେକ କ୍ଷେତ୍ରରେ ସେ ମାନବକୁ ମାନବୀୟତାର ମୂଲ୍ୟବୋଧକୁ ସେ ଶିକ୍ଷା ଦେଉଛି ଏବଂ ସେ ଅନୁସାରେ ପରିଚାଳିତ ବି ହେଉଛନ୍ତି, ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ସେ ଯେଉଁ ଆପଣ କହିଲେ କର୍ଣ୍ଣାଟକର ଯେଉଁ ବନ୍ଧୁମାନେ, ସେମାନେ ଡିଗ୍ରୀଧାରୀ ହେଇପାରନ୍ତି, କିନ୍ତୁ ମାନବୀୟ ଏବଂ ମାନବତା ଉପରେ ତାଙ୍କର ଜ୍ଞାନ ଅଭାବ ଥିଲା।
ଏବଂ ସେ ଏତେ ଭୟଭୀତ, ଆଜି ଆମର ଟିଭି ମାଧ୍ୟମରେ, ଗଣମାଧ୍ୟମରେ, ଅନ୍ୟାନ୍ୟ ମାଧ୍ୟମରେ ଆମେ ଦେଖୁଛୁ କରୋନା ବୋଲି କହିଲେ ଗୋଟେ ଭୟ ସୃଷ୍ଟି ହେଇଯାଇଛି। କିନ୍ତୁ ତା ବିଷୟରେ ଆମକୁ ସଚେତନ ବି କରାହେଉଛି ଯେ ସାମାଜିକ ଦୂରତା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର, ସାନିଟାଇଜ୍ ହେବା ଦରକାର, ତାପରେ ମାସ୍କ ପିନ୍ଧିବା ଦରକାର। କିନ୍ତୁ ଏଥିରୁ ଆମେ ବହୁତ ଜାଗାରେ ଦେଖୁଛୁ ଅବହେଳା ଦେଖାଯାଉଛି।
ଆଜ୍ଞା ଶ୍ରୀନିବାସ ବାବୁ, ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯୋଉ ପ୍ରକାର ଚିତ୍ର ସାମ୍ନାକୁ ଆସିଛି ଯେ ପୋଲିସ ଏବଂ ତହସିଲଦାର ମଧ୍ୟ ଗାଁ ଲୋକଙ୍କୁ ବୁଝାସୁଝା କରିଛନ୍ତି, କିନ୍ତୁ ଗାଁ ଲୋକ ବୁଝାସୁଝା ହେଇପାରିଲେ ନାହିଁ ବା ବୁଝିପାରିଲେ ନାହିଁ, ଲାଷ୍ଟରେ ଆରଟିଓ ଅଫିସ ସାମ୍ନାରେ ଜଳାଯାଇଛି।
ଆଉ ଅନେକ ଜାଗାରେ ଆମେ ଏହା ବି ଦେଖୁଛୁ ଯେ ମାନେ ଆମେ ବି ଗୋଟେ ପ୍ରମାଣ ବି କରୁଛୁ ସାର୍।
ଏ ସମୟରେ କିଛି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି କି? ଗୋଟେ ପ୍ରକାର ଆଇନର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଆଇନର ଆବଶ୍ୟକ ବୋଲି କହିଲେ ଆଇନ ଠିକ୍ ଅଛି ତା ବାଟରେ, କିନ୍ତୁ ଯେତେବେଳେ ତହସିଲଦାର ଏମାନେ ସବୁ ବୁଝେଇଲା ପରେ ବି ସେମାନେ ବୁଝିବା ପାଇଁ ନାରାଜ, ତାଙ୍କ ଭିତରେ ଯେଉଁ ଭୟ ଅଛି, ସେ ଗାଁ ଲୋକଙ୍କ ଭିତରେ ଗୋଟେ ଭୟ ଅଛି, ସେ ଭୟକୁ ଆମେ ଯେପର୍ଯ୍ୟନ୍ତ ଦୂର କରିବାନି ଗାଁ ଲୋକମାନେ ଏ ପ୍ରକାର ପ୍ରତିବାଦ କରିବେ। ଆମେ ସେ ଭୟକୁ ଦୂରେଇବା ଦରକାର
ଆଜ୍ଞା ଶ୍ରୀନିବାସ ବାବୁ, ଆପଣଙ୍କର ଶେଷ ଉତ୍ତର ଆମେ ଜାଣିବାକୁ ଚାହିଁବୁ।
ଯେ ଗୋଟେ ଶବକୁ ସତ୍କାର କରିଦେଲେ ଯେ ଆମକୁ କରୋନା ହେଇଯିବ, ସେ ଭୟ ଦୂର ହେବା ଦରକାର।
ଆପଣ ଯୋଉ ଭୟର କଥା କହୁଛନ୍ତି, ସାଧାରଣ ଭାବରେ ସମସ୍ତେ ଭୟ କରୁଛନ୍ତି, ଶବକୁ ନେଇ ଭୟ କରୁଛନ୍ତି, କୋଉ ପ୍ରକାର ସଚେତନତାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ସାର୍ ସାର୍ ଆଜ୍ଞା ଆଜ୍ଞା,
କାରଣ ଶିକ୍ଷିତ ସମାଜ ଯଦି ଦେଖିବେ କିମ୍ବା ସାଧାରଣ ଲୋକମାନେ କରୋନା ରୋଗୀଙ୍କୁ ତ ଡରୁଛନ୍ତି, ଶବକୁ ବେଶୀ ଡରୁଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ଯେ କରୋନା ପଜିଟିଭ କି ନାହିଁ ତାହା ଜଣାପଡୁ କି ନ ପଡୁ, ବାହାରୁ ଆସିଛି ମାନେ କରୋନା ହୋଇଥିବ ଗୋଟେ ସନ୍ଦେହ କରି ଲୋକମାନେ ଏ ପ୍ରକାର କାମ କରୁଛନ୍ତି। କଣ ଆବଶ୍ୟକତା ରହିଛି ସଂକ୍ଷିପ୍ତରେ ଜାଣିବୁ।
ସଚେତନତା ଏଇଆ ହିଁ କରିବାକୁ ପଡ଼ିବ ଯେ ଏ କରୋନା ଭୂତାଣୁ ବାବଦରେ ଲୋକ ଯଦି ସଚେତନ ହେଇଯିବେ ତାହେଲେ ସବୁକୁ କେବେ ହେଲେ ସେମାନେ ଭୟ କରିବେ ନାହିଁ। ଏଠି କରୋନା ଭୂତାଣୁ ବାବଦରେ ଆଜି ଦେଖନ୍ତୁ, ଚାଇନା ଯେଉଁଠୁ ଏଠି ଆସିଛି ସେଠି ସ୍ୱାଭାବିକ ହେଇଛି, ଜନସାଧାରଣ ସ୍ୱାଭାବିକ ସେମାନେ ଚଳପ୍ରଚଳ ହେଉଛନ୍ତି, ଅନ୍ୟାନ୍ୟ ସବୁ ହେଉଛି, ଆମେ ବି ତାହା କରିପାରିବା। ଏ ଯେଉଁ ଭୟ ଅଛି ଲୋକଙ୍କ ଭିତରେ, ସେ ଭୟକୁ ଦୂର କରିବା ଦରକାର। ଭୂତାଣୁ ବାବଦରେ ଲୋକଙ୍କୁ ସଚେତନ କରାଇବା ଦରକାର। କ'ଣ ମହାମାରୀ ଭାରତରେ ହେଇନାହିଁ? ଅନେକ ମହାମାରୀ ଆମେ ଦେଖିଛେ, କିନ୍ତୁ ସେ ସବୁ ମହାମାରୀରୁ ଆମେ ଆଜି ଏ ସ୍ତରକୁ ଆସିଛେ। ଆଜି ଏ ମହାମାରୀକୁ ମଧ୍ୟ ଆମେ ପରାସ୍ତ କରିପାରିବା, କିନ୍ତୁ ସେ ମହାମାରୀ, ସେ ଭୂତାଣୁ ବାବଦରେ ଲୋକଙ୍କୁ ସଚେତନ କରାଇବା ନିତ୍ୟାନ୍ତ ଜରୁରୀ।
ନିହାତି ଭାବରେ ଭୟ ଦୂର କରିବାର ଆବଶ୍ୟକତା ରହିଛି ସାର୍, ଆପଣ ଯେଉଁ ପ୍ରକାର ସୂଚନା ଦେଉଥିଲେ, ଏବଂ ମଣିଷକୁ ଟିକିଏ ମଣିଷତ୍ୱ ଦେଖେଇବାର ଆବଶ୍ୟକତା ରହିଛି, କାରଣ ସେମାନେ ପଶୁ ନୁହନ୍ତି, ସାଧାରଣ ମଣିଷ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।